ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ନୂତନ ଇଂରାଜୀ 2026 ମସିହାଟି ସମସ୍ତଙ୍କର ତଥା ବିଶ୍ୱବାସୀଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ପାଦପଦ୍ମରେ ସର୍ବାଦୌ ପ୍ରଥମରେ ଏତିକି ନିବେଦନ କରିବା। ଏତତ ବ୍ୟତୀତ ଯେହେତୁ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ଯାହା କହିଲେ ଯେ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଏ ବର୍ଷଟିକି ସମସ୍ତେ ଚିନ୍ତା କରୁଛନ୍ତି, ଆମେ ଆରମ୍ଭ କରିବୁ ଏ ବର୍ଷର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ନୀତିକାନ୍ତି ତ୍ୱରାନ୍ୱିତ ରହିଛି। ବିଶେଷ ଭାବରେ ପ୍ରଭୁଙ୍କର ଯାହାକି ପହିଲି ଭୋଗ ଅନୁଷ୍ଠିତ ହୋଇ ଅନ୍ୟାନ୍ୟ ଆଗକୁ ନୀତି ସବୁ ଗଲାଣି ଏବଂ ଦିନ ସାରା ଆଜି ମଧ୍ୟ ମହାପ୍ରଭୁ ରାତ୍ର ପର୍ଯ୍ୟନ୍ତ ଦର୍ଶନ ଦେବେ। ବାହାର କାଠରୁ ଦର୍ଶନ ଚାଲିଛି। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ, ଆମର ଶ୍ରୀମନ୍ଦିର ପ୍ରଶାସନ, ଯାହାକି ପ୍ରତ୍ୟକ୍ଷ ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହୋଦୟ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରି ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଆଜି ମଙ୍ଗଳ କାମନା କରିବା।